ବି ପଢିବା, ଗୀତ ବି ଗାଇବା, ଆଉ ପାଠ ମାଧ୍ୟମ, ଗୀତ ମାଧ୍ୟମରେ ପାଠ ବି ଜାଣିବା। ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ
ଦୁଇ ହାତ ଟେକି ଆମେ
ଉପରକୁ ଚାହିଁବା।
ଉପରକୁ ଚାହିଁବା।
ମୁଣ୍ଡ ଆମେ ଛୁଇଁବା।
ମୁଣ୍ଡ ଆମେ ଛୁଇଁବା।
ମୁଣ୍ଡ ଆମେ ଛୁଇଁବା।
ମୁଣ୍ଡ ଆମେ ଛୁଇଁବା।
ଅଣ୍ଟା ଆମେ ନଇଁବା।
ଅଣ୍ଟା
ଅଣ୍ଟା ଆମେ ନଇଁବା।
ନଇଁବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା।
ତଳକୁ ଆମେ ଚାହିଁବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା।
ତଳକୁ ଆମେ ଚାହିଁବା। କାନ୍ଧ ଆମେ ଛୁଇଁବା।
କାନ୍ଧ ଆମେ ଛୁଇଁବା।
କାନ୍ଧ ଆମେ ଛୁଇଁବା।
କାନ୍ଧ ଆମେ ଛୁଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁବା। ଉପରକୁ ଡେଇଁ ପଡ଼ି ଚକା ମାଡ଼ି ବସିବା। ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠିକୁ ମୁଠାଇ, ମୁଣ୍ଡକୁ ଦେବା ଲଗାଇ, ଆମେ ଚକା ପକାଇ ତଳକୁ ମୁଣ୍ଡ ଲଗାଇ ନମସ୍କାର କରି ଆମେ
ନମସ୍କାର କରି ଆମେ ପଢିବାକୁ ବସିବା।
ପଢିବାକୁ ବସିବା। ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ
ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା।
ଉପରକୁ ଚାହିଁବା। ପିଲାମାନେ, ଆମେ ସନ୍ଧ୍ୟାବେଳେ ସମସ୍ତଙ୍କୁ ନମସ୍କାର କରିବା ଦରକାର। କଣ କରିବା ଦରକାର?
ନମସ୍କାର।
ତମେ ସମସ୍ତେ ନମସ୍କାର ହଉଛ ନା? ନମସ୍କାର ହଉଛ? କାହାକୁ ନମସ୍କାର ହୁଅ? ମାମାକୁ। ଆଉ କାହାକୁ ନମସ୍କାର ହବା? ଜେଜେମାକୁ। ଆଉ କାହାକୁ? ଅଜାକୁ। ଆଉ କାହାକୁ? ଆଇକି। ଆଉ ଆଇମାକୁ। ଆଉ ଆମ ଗୁରୁଜୀଙ୍କୁ। ଗୁରୁଜୀଙ୍କୁ ନମସ୍କାର ହବା କି ନାହିଁ? ହବା। ବୁଝିପାରିଲ? ଧନ୍ୟବାଦ।